ଫଟୋ ନ୍ୟୁଜ୍ର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପୋଲିସର କୋହଳ ମନୋଭାବ ନେଇ ତଦନ୍ତ କରିବା ଏବଂ ଫେଭର ବଦଳରେ ଫେଭର ଦେବା ଯୋଗୁଁ ଦୋଷୀମାନେ ସଠିକ ଦଣ୍ଡ ପାଇପାରୁନାହାନ୍ତି। ଆମ ଦଣ୍ଡ ବିଧାନର ଏତେ କଠୋର ନୁହଁ, ଯେଉଁଥିପାଇଁ ଅପରାଧୀମାନେ ଭୟଭୀତ ହେଉନାହାନ୍ତି। ରାସ୍ତାରୁ ଉଠାଇ ନେଇ ଛାତ୍ରୀଙ୍କ ଦେହରେ ନିଆଁ ଲଗାଇଦେଲେ ତିନି ଦୃର୍ବୁତ୍ତ।
ଥାନା ଏଇଠି ଇନକ୍ୱାରି କରି।
ପୁରୀ ଜିଲ୍ଲାର ବଳଙ୍ଗା ଥାନା ବାୟାବର ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା। ପୁରୀ ଜିଲ୍ଲାରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ବଳଙ୍ଗା ରାସ୍ତାରୁ ଉଠାଇ ନେଇ ଛାତ୍ରୀଙ୍କ ଦେହରେ ନିଆଁ ଲଗାଇ ଚମ୍ପଟ ମାରିଲେ ତିନି ଦୃର୍ବୁତ୍ତ। ପୁରୀ ବଳଙ୍ଗା ଥାନା ବାୟାବର ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା। ବଳଙ୍ଗା ଥାନାରେ ପୁରୀ ଏସ୍ପି ଓ କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର, ପିପିଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ତଥା ନିମାପଡ଼ା ବ୍ଲକ ବଳଙ୍ଗା ବାୟାବରଠାରେ ଘଟିଥିବା ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୁରୀ ଏସ୍ପି ପିନାକ ମିଶ୍ର ଓ କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର ସେଠାରେ ଘଟଣା ଅନୁଧ୍ୟାନ କରି ଯୁବତୀ ପୀଡ଼ିତାଙ୍କ ବାସଭବନକୁ ଯାଇ ସେଠାରେ କିଛି ଲୋକଙ୍କୁ ପଚାରି ଥାନାକୁ ଫେରିଛନ୍ତି। ଏହି ଘଟଣାରେ ପୋଲିସ ଜଣେ ଯୁବତୀ ଓ ମହିଳାଙ୍କୁ ମିଶାଇ 10 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କୁ ଗିରଫ କରିପାରିନଥିବା ସୂଚନା ମିଳିଅଛି। ଏହି ଘଟଣାକୁ ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେବାରେ ପୋଲିସ ମାମଲା ଆଗତ କରିଅଛି। ଯୁବତୀଙ୍କ ଦେହରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ଘଟଣାସ୍ଥଳରୁ ଛାତ୍ରୀଙ୍କୁ ଉଦ୍ଧାର କରାଯାଇ ଭୁବନେଶ୍ୱର ଚିକିତ୍ସା ପାଇଁ ପଠାଯାଇଛି।
ଥାନା ଏଇଠି ଇନକ୍ୱାରି କରି। ଥାନାକୁ ଫୋନ କରିଥିଲ ଟି?
ପିପିଲିରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ତାପସ ରଞ୍ଜନ ନାୟକଙ୍କ ରିପୋର୍ଟ।